ସରକାର ସବୁ ସମୟରେ ତତ୍ପର ରହିଛନ୍ତି କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଦେବା ସହିତ ମଣିଷ ହାତୀ ଭିତରେ ଯେଉଁ ଲଢ଼େଇ ହେଉଛି ତାକୁ ପ୍ରଶମିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଆଜି ଯାହା ସବୁ ଘଟଣା ଘଟୁଛି, ସରକାର ଠିକ୍ ସମୟରେ ତୁରନ୍ତ ତଦନ୍ତ ଆରମ୍ଭ କରି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପାଣି ଅଭାବରୁ ସାର୍ ମୃତ୍ୟୁ ହୋଇଥିବା କହୁଛନ୍ତି।
ଶୁଣନ୍ତୁ, ଆମର ଏଇ ସାରା ଓଡ଼ିଶାରେ ଯେଉଁଠି କେବଳ ହାତୀ କଥା ନୁହେଁ, ପ୍ରତ୍ୟେକ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଖରାଦିନରେ ପାଣି ଯୋଗାଇ ଦେବା ପାଇଁ ଆମେ ଜଙ୍ଗଲ ମଧ୍ୟରେ ଆମେ ପୋଖରୀର ବ୍ୟବସ୍ଥା କରିଛୁ ଏବଂ ଖରାଦିନରେ କିଭଳି ଭାବରେ ପାଣି ପାଇବେ ସେଥିପାଇଁ ଆମେ କାର୍ଯ୍ୟକ୍ରମ ନେଇସାରିଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି।